ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ସାରା ଭାରତରେ ଗୋଟିଏ ରେଟ୍ର ଚର୍ଚ୍ଚା, ପେଟ୍ରୋଲ ରେଟ୍। ଏହି ପେଟ୍ରୋଲ ରେଟ୍ର ବୃଦ୍ଧିକୁ ନେଇ ଆସୁଅଛି ଏକ ନୂଆ ଭିଡ଼ିଓ। ଆପଣମାନେ ଜାଣୁଥିବେ ମୁଁ କେଉଁ ବିଷୟରେ କହୁଅଛି। ଆସୁଅଛି ଆଉ ଏକ ନୂଆ ଓଡ଼ିଆ ସିନେମା, ଚଳଚ୍ଚିତ୍ରର ନାଁ ରହିଛି ସୁପର ବୟ। ଏହି ଚଳଚ୍ଚିତ୍ରରେ ଏକ ଡ୍ୟାନ୍ସ ଧମାକାଦାର ଭିଡ଼ିଓ ଆସୁଅଛି, ଯାହାର ସୁଟିଂ ବର୍ତ୍ତମାନ ଚାଲିଅଛି। ପେଟ୍ରୋଲ ରେଟ୍ ବଢ଼ିଯାଉ ହେଲେ ପ୍ରେମର ଗାଡ଼ି ଗଡ଼ୁ, ଏହି ଗୀତଟି ଆସୁଅଛି ଓଡ଼ିଆ ଚଳଚ୍ଚିତ୍ର ସୁପର ବୟରେ। ଏକ୍ସେଲ ମୁଭିଜ୍ ସାଇ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହେବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ସୁପର ବୟ, ରବୀନ୍ଦ୍ର ପଣ୍ଡାଙ୍କ ପ୍ରଯୋଜିତ ଏବଂ କେ ଅନିଶଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ପୁଣି ଥରେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି ଅଲିଉଡ଼ର ଅଭିନେତା ଜ୍ୟୋତିଙ୍କ ସହିତ ନାୟିକା ତମନ୍ନା। ତମନ୍ନାଙ୍କ ବିପକ୍ଷରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଜ୍ୟୋତିରଞ୍ଜନ, ଯିଏକି ପୂର୍ବରୁ ଦେଖିଥିବା ନିଝୁମ ରାତିର ସାଥୀ ଏହି ଓଡ଼ିଆ ଚଳଚ୍ଚିତ୍ରର ଉଭୟ ଅଭିନୟ କରିଥିଲେ। ତମନ୍ନା ଏବଂ ଜ୍ୟୋତିଙ୍କ ଯୋଡ଼ି ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଏବେ ସମାନ ସଫଳତା ଦୋହରାଇବା ପାଇଁ ବାବଦରେ ତମନ୍ନାଙ୍କ ସହିତ ଆସୁଛନ୍ତି ଜ୍ୟୋତି। ତମନ୍ନାଙ୍କର ନାଁ ପୁରା ନାଁ ତମନ୍ନା ବ୍ୟାସ, ଘର ବ୍ରହ୍ମପୁରରେ। ରିଆଲିଟି ଶୋ ରଜ କୁଇନ୍ରୁ ସେ ବିଜୟୀ ହୋଇ ଏବେ ଭାଗ ନେଇଥିଲେ 2015 ମସିହାରେ ମୁଁ ବି ହିରୋଇନ୍ ହେବିରେ। ନିରାଶ ହୋଇ ନଥିଲେ ମଧ୍ୟ ସେ ଅପମୁକୁଟ ପିନ୍ଧିଥିଲେ। ସେଇଠୁ ତମନ୍ନାଙ୍କ ସୌନ୍ଦର୍ଯ୍ୟକୁ ନେଇ ଅଲିଉଡ଼ରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହାସ୍ୟ ରସାତ୍ମକ ଓଡ଼ିଆ ଚଳଚ୍ଚିତ୍ର ଜୋକରରେ ମିଳିଥିଲା ପ୍ରଥମ ଅଭିନୟ ସୁଯୋଗ, ଯାହା ରିଲିଜ୍ ହୋଇନାହିଁ, ଆଗକୁ ରିଲିଜ୍ ହେବ ବୋଲି ଯାହା ସୂଚନା ରହିଛି। ତାପରେ ପରେ ଭାଇନା କ'ଣ କଲା ସେ ଚଳଚ୍ଚିତ୍ର ଅଭିନୟ କରିଥିଲେ। ପ୍ରେମ କୁମାର କଥାଚିତ୍ର ଅନୁଭବଙ୍କ ସହିତ ମଧ୍ୟ ଅଭିନୟ କରିଥିଲେ। ଏହିପରି ତାଙ୍କର ସିନେମା ଗୁଡ଼ିକ ବହୁତ ସୁପରହିଟ୍ ହେଉଛି। ଏଥର ଜ୍ୟୋତିଙ୍କ ସହିତ ନିଝୁମ ରାତିର ସାଥୀ ପରେ ସେ ଦ୍ୱିତୀୟ ସିନେମା ସୁପର ବୟର ଅଭିନୟ କରୁଛନ୍ତି। ତମନ୍ନା ଜ୍ୟୋତି ଦୁଇ ଜଣ ଉଭୟ ପୂର୍ବରୁ କରିଥିବା ନିଝୁମ ରାତିର ସାଥୀର ଏହି ଯୋଡ଼ି। ସେମାନଙ୍କର ଗୀତ ଗୋଟେ ଆସୁଅଛି, ପେଟ୍ରୋଲ ରେଟ୍ ବଢ଼ିଲେ ବଢ଼ୁ, ପ୍ରେମର ଗାଡ଼ି ଏମିତି ଗଡ଼ୁ। ଏହି ଭିଡ଼ିଓଟି ଏକ ଡ୍ୟାନ୍ସ ମଜାଦାର ଭିଡ଼ିଓ। ଏହି ଗୀତର କୋରିଓଗ୍ରାଫର କରିଛନ୍ତି ଆପଣମାନଙ୍କର ପ୍ରିୟ ଲୋବନ ଟୋବନ। ଏହି ଚଳଚ୍ଚିତ୍ର ସୁପର ବୟରେ ତିନୋଟି ଗୀତକୁ ଲୋବନ ଟୋବନ ଦେଇଛନ୍ତି କୋରିଓଗ୍ରାଫର। ଆଉ ଏହି ପ୍ରେମ ଗାଡ଼ି ଆଗକୁ ଗଡ଼ୁ, ପେଟ୍ରୋଲ ରେଟ୍ ବଢ଼ିଲେ ବଢ଼ୁ, ଏହି ଗୀତର ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ଏହି ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କ ସହିତ ଦୀପ୍ତି। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ର ସୁପର ବୟର କିଛି ଭିଡ଼ିଓ ସୁଟିଂର ଝଲକ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗନ ଅଫିସିଆଲ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।